ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ସ୍ୱାଗତ କରୁଛି ଆପଣଙ୍କ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସହିତ ବହୁତ ଭଲରେ ଥିବେ। ତ ଆଜ୍ଞା, ଆଜି ହେଉଛି 26 ଜାନୁଆରୀ। ତ 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ମୁଁ ଆଜି ପହଞ୍ଚିଛି ଭୁବନେଶ୍ୱର ଗାନ୍ଧୀ ମାର୍ଗ ପାଖରେ। ପଛରେ ଦେଖାଯାଉଥିବା ଗାନ୍ଧୀ ମାର୍ଗ, ତ ସେଇଠି ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ତ ସେ ଉପରେ ଆଜି ଭିଡ଼ିଓ ହେବ। ତ 8:30 ଷ୍ଟାର୍ଟ ହେବ, ମୁଁ ଆସିକି ପହଞ୍ଚି ସାରିଲିଣି। ସେ ଉପରେ ଭିଡ଼ିଓ ହେବ, ଦେଖନ୍ତୁ ଭିଡ଼ିଓଟାକୁ। ଚ୍ୟାନେଲକୁ ଆସନ୍ତୁ, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା କେମିତି କ'ଣ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗ ଠାରେ। ଆଜ୍ଞା, ପୁରା ଗାନ୍ଧୀ ମାର୍ଗ ଭୁବନେଶ୍ୱରର। ଆଜ୍ଞା, ପୋଲିସ ଫୋର୍ସ ପୁରା ସବୁଆଡ଼େ ଅଛି। ତ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସିକି ପତାକା ଉତ୍ତୋଳନ କରିକି ଷ୍ଟାର୍ଟ କରିବେ। ଆଜ୍ଞା, ଜାତୀୟ ସଙ୍ଗୀତ ସରିଗଲା, ଏବେ ପ୍ୟାରେଡ୍ ଷ୍ଟାର୍ଟ ହବ। ଷ୍ଟାର୍ଟ ହବ କ'ଣ, ହେଇଗଲା। ଆଜ୍ଞା, ଏଠି ପ୍ୟାରେଡ୍ ଷ୍ଟାର୍ଟ ହେଇଗଲା। ମାନେ ତ ଆଗରେ ସେ ଦେଖାଯାଉନି ଆପଣଙ୍କୁ, ସେଠି ପ୍ୟାରେଡ୍ ଷ୍ଟାର୍ଟ ହେଇଗଲା।
ଆମର ରାଷ୍ଟ୍ରୀୟ ଝଣ୍ଡା ତ୍ରିରଙ୍ଗା। ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଭାରତର କନ୍ୟା ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ରାଜ୍ୟସ୍ତରୀୟ ପ୍ୟାରେଡ ନିକଟକୁ ଅଭିବାଦନ ପ୍ୟାରେଡର ଅଗ୍ରଭାଗରେ ଅଛନ୍ତି ନାରୀ ଶକ୍ତିର ପ୍ରତୀକ ଭାବରେ ଏଏଫ ବା ଆଇପିଏସ୍ ଗଞ୍ଜାମ ପ୍ୟାରେଡ ପରିଚାଳନା କରୁଛନ୍ତି। ସହଯୋଗ କରୁଛନ୍ତି ଶ୍ରୀ ନନ୍ଦ କୁମାର ବିଶ୍ୱାସ, ଡେପୁଟି କମାଣ୍ଡାଣ୍ଟ ନବମ ଏସ୍ଆଇ ଆର୍ମର୍ଡ କ୍ୟାମ୍ପ କଳାହାଣ୍ଡି ଦ୍ୱିତୀୟ ପରିଚାଳକ ଭାବରେ, ଶ୍ରୀ ଭବାନୀ ପ୍ରସାଦ ଜେନା, ସେଭେନ୍ଥ ବାଟାଲିୟନ ଆଡଜୁଟାଣ୍ଟ ଭାବରେ ଏବଂ କାର୍ଯ୍ୟ କରୁଛନ୍ତି। ତାଙ୍କ ପରେ ପରେ ଅଛନ୍ତି ଏସଓଜି ଚାନ୍ଦକା ଭୁବନେଶ୍ୱର, ଆମର ଦୁର୍ଦ୍ଦଶା କମାଣ୍ଡୋ ବାହିନୀ। ସେମାନଙ୍କୁ ଆପଣମାନେ ଦେଖିପାରୁଥିବେ, ସେମାନେ ତାଙ୍କର ବୀରତ୍ୱ ଏବଂ ସାହସ ସବୁ ସମୟରେ ପ୍ରଦର୍ଶନ କରିଆସିଛନ୍ତି। ଦଳକୁ ଗଠନ କରିବାର ନିର୍ଦ୍ଦେଶ ଦେଉଥିଲେ, ସେବେଠାରୁ ସେମାନେ ଏହି କାର୍ଯ୍ୟ କରିଆସିଛନ୍ତି। ତାଙ୍କ ପରେ ପରେ ଆମର ଶିଳ୍ପ ସମୃଦ୍ଧ ଓଡ଼ିଶାର ଶିଳ୍ପାଞ୍ଚଳର ସୃଷ୍ଟି ପାଇଁ ପ୍ରସ୍ତୁତ OISF, Odisha industrial security force ଅଭିବାଦନ
ଆଜ୍ଞା, ସବୁ ସରିଲା ପରେ ଏପଟେ ସ୍କୁଲ ଛୁଆ।
ବନ୍ଧୁମାନେ ଯେଉଁଭଳି ଭାବରେ ଦୁଃସାହସିକତାର ସହ କାର୍ଯ୍ୟ କରନ୍ତି, ତାହା ପ୍ରଶଂସନୀୟ।
ସ୍କୁଲ ଛୁଆ, ତାପରେ ଭାଗ ଦେଇଛି ଆଉ।
ପରେ ପରେ ବେସାମରିକ ସ୍ୱେଚ୍ଛାସେବକ ବା ସିଭିଲ ଡିଫେନ୍ସର ମହିଳା
ପଠାଉଛନ୍ତି ସେଣ୍ଟ ଜାଭିୟର କଲୋନୀର ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ। ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ସେମାନେ ତାଙ୍କ ପ୍ଲାଟୁନ ସହ ଆଗକୁ ବଢିଚାଲିଛନ୍ତି। ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏକ କଣ୍ଟିନଜେଣ୍ଟ।
ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ବିଜିଏମ୍ ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ବାଳକମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ବଢୁଛନ୍ତି। ପରେ ପରେ ମଡେଲ ପବ୍ଲିକ ସ୍କୁଲର ଏକ କଣ୍ଟିନଜେଣ୍ଟ ରାଜ୍ୟପାଳ ଓ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ରାଜ୍ୟପାଳ
ଆଜ୍ଞା, ଏବେ ଲାଷ୍ଟରେ
ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଛୋଟ ଛୁଆମାନେ ଆଉ।
ତାଙ୍କ ପଛକୁ ମଦର୍ସ ପବ୍ଲିକ ସ୍କୁଲର ଉଭୟ ବାଳିକା ଓ ବାଳକମାନଙ୍କର
ଆଜ୍ଞା, ଏପଟେ ଫାଷ୍ଟ ବାଇକ୍ ସବୁ ଗୋଟେ ହବ। ପିଲାଙ୍କର ସବୁ ଯେତେ ଆର୍ମି, ଓଡିଆରଏଫ ଯେତେ ଥିଲା, ରେଲୱେ ପୋଲିସ ସବୁ ଗଲା।
ଏହି ଦଳ ବିଭିନ୍ନ ସମୟରେ ସଡ଼କ ସୁରକ୍ଷା, ଶିଶୁ ଶ୍ରମିକ ବୃତ୍ତି ଏବଂ ପ୍ଲାଷ୍ଟିକ ବର୍ଜନ ଉପରେ ସଚେତନତା ବାର୍ତ୍ତା ପ୍ରଚାର କରିଥାଏ।
ଦେଖିଦିଅନ୍ତୁ ବାଇକରେ।
ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ କରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି ଏହି ବାଇକ୍ ଶୋ।
ବାଇକ୍ ଶୋ କଲା ପରେ ଏବେ ସ୍କେଟିଂ।
ଏହି ଚିତ୍ତାକର୍ଷକ ଶୋରେ 35 ଜଣ ବାଳକ ଏବଂ 30 ଜଣ ବାଳିକା ଏକ ଡାଇମଣ୍ଡ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏରୋହେଡ୍ ଫର୍ମେସନରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ସ୍କେଟିଂ ବି ଗଲେ।
ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହା।
ତ ଆଜ୍ଞା, ଏବେ ଏଠି ଷ୍ଟାର୍ଟ ହବ। ସ୍କେଟିଂ ଗଲା ପରେ ଏସବୁ ନୃତ୍ୟଶିଳ୍ପୀ ଆଉ।
ଏଇଠୁ ଷ୍ଟାର୍ଟ କରୁନ, ପଳେଇଛ କୁଆଡ଼େ?
ଜିଲ୍ଲାର ଗଦକ ଜନଜାତି ସମ୍ପ୍ରଦାୟର ଏହା ହେଉଛି ଅନ୍ୟତମ
ଆଜ୍ଞା, ସେଇଠି ନାଚ ହଉଛି, ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଆଗରେ।
ସାଧାରଣତଃ ସୁସ୍ୱର
ଆମେ ବହୁତ ଦୂରରେ ଅଛୁ।
ଓ ବିବାହ ଉତ୍ସବ ମାନଙ୍କରେ ଏହି ନୃତ୍ୟ ପରିବେଷଣ
ଆଜ୍ଞା, ଲୋକ କେତେ ଦେଖିପାରୁଥିଲେ, କେହି ଲୋକ ଦେଖିପାରୁନାହାନ୍ତି। ଆଉ ଦେଖୁନ ହଉଛି। ଆଉ ଏଇଠି ଡ୍ୟାନ୍ସ ହଉଛି। ଆଜ୍ଞା, ଏଇଠି ଦେଖନ୍ତୁ ଆମ କଳା ସଂସ୍କୃତି। ଆଜ୍ଞା, ଏଇଟା ଯୋଉଟା ଓଡ଼ିଶା ସରକାର ଯାହା ବି କରିଛନ୍ତି ସେଇ ଉପରେ ଏଗୁଡ଼ାକ। ତ ଆଜ୍ଞା, ତ ଦେଖୁଥିଲେ ଆପଣମାନେ, ଆମର ଭୁବନେଶ୍ୱର ଗାନ୍ଧୀ ମାର୍କେଟରେ ହେଉଥିଲା 75ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିଲା। ପଛରେ ଦେଖାଯାଉଥିଲା। ଏବେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଯାଇସାରିଲେଣି, ସବୁ ସରିଲା ଏବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ ଜୟ ହିନ୍ଦ, ଜୟ ଭାରତ ଲେଖିଦେବେ। ଆଉ କେମିତି କ'ଣ ଲାଗିଲା ସେଇଟା କମେଣ୍ଟରେ ଜଣେଇବେ ସାଧାରଣତନ୍ତ୍ର ଦିବସ। ଆଉ ଆପଣ ସବୁ ଦେଖା ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।